ଆଜି 550 କିଷାନ ଜାତି ସମାଜ ପକ୍ଷରୁ ଏକ ଦାବିପତ୍ର କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କୁ ପ୍ରଦାନ କରାଯାଇଛି। ବାମରା ବ୍ଲକ ଲରିଆପାଲି ଗ୍ରାମ ପଞ୍ଚାୟତ ମହୁଲପାଲି ଥାନା ଅନ୍ତର୍ଗତ ନୂଆଡିହି ଗ୍ରାମର ହରି ପିଙ୍ଗ ପିତା ସାଧୁ ପିଙ୍କୁ ସେହି ଗ୍ରାମର ରମେଶ ରଣା ପ୍ରାୟ ଏକ ବର୍ଷ ହେବ ଗୋଆକୁ କାମ କରିବା ବାହାନାରେ ନେଇଯାଇଛନ୍ତି। ତାପରେ ହରି ପିଙ୍କର ସ୍ତ୍ରୀ ସୁବାସିନୀ ପିଙ୍କଠାରୁ ତୁମ ସ୍ୱାମୀ ନିଖୋଜ ଅଛନ୍ତି, ପାଗଳ ହୋଇଯାଇଛନ୍ତି, ଅନେକ ବାହାନା ଦେଖାଇ ପଇସା ପତ୍ର ମଧ୍ୟ ଠକି ନେଇଛନ୍ତି। କୋଭିଡ-19 ଯୋଗୁଁ ଅଭିଯୁକ୍ତ ରମେଶ ରଣା ଗୋଆରୁ ପଳାଇ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲା ପରେ ଏବେ ନିଶ୍ଚିତରେ ରହି ବୁଲାବୁଲି କରୁଛନ୍ତି। ଏ ବାବଦରେ ପ୍ରାୟ 10 ମାସ ଆଗରୁ ସୁବାସିନୀ ପିଙ୍କ ମହୁଲପାଲି ଥାନାରେ ଅଭିଯୋଗ କରିଥିବା କଥା ପ୍ରକାଶ କରୁଛନ୍ତି। କିନ୍ତୁ ମହୁଲପାଲି ଥାନାରୁ ତାଙ୍କୁ ସାହାଯ୍ୟ ମିଳିବା ବଦଳରେ ଖାଲି ପ୍ରତିଶ୍ରୁତି ମିଳୁଥିବା କଥା କୁହାଯାଇଛି। ତେଣୁ 550 କିଷାନ ଜାତି ସମାଜ ପକ୍ଷରୁ ଏହାର ସଠିକ୍ ତଦନ୍ତ କରି ହରିପିଙ୍କୁ ଉଦ୍ଧାର କରି ଦୋଷୀକୁ କଠୋର ଦଣ୍ଡ ଦେଇ ଆଦିବାସୀ ମହିଳାଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକଙ୍କୁ ଅନୁରୋଧ କରାଯାଇଛି।
ମୋର୍ ନାଁ ସୁବାସିନୀ ପିଙ୍ଗ ଆଉ ଆମର୍ ଘର ହେଉଛେ ନୂଆଡି କୁକୁରାମାଲ।
ଆପଣଙ୍କର ଆଜ କାଣା ଅସୁବିଧା ହେଇছে ଯେ କୁଚିଣ୍ଡା ଉପଜିଲ୍ଲାପାଳ ପାଖକେ ଆସିକରି ଗୋଟେ ଦାବି ପତ୍ର ଦେଇଛନ୍?
ଏଟା ମୋର୍ ସ୍ୱାମୀକେ ନେଇକିରି ସେ ରମେଶ ରଣା ଗୁଆ ପଞ୍ଜିକୁ ଠକିକିରି ନେଇଯାଇଛେ ସେ, ଆଉ ସେ ପଲେଇ ଆସିଛେ ଆଉ ସେ ମୋ ସ୍ୱାମୀକେ ଆନିନି।
ତ ଏଇ ବାବଦରେ ଆପଣ ଥାନାରେ କିଛି ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରାହେଇଛେ, ଥାନା ଶୁଣବାର ନି। ଏଟା 10 ମାସ ପର୍ଯ୍ୟନ୍ତ।
କେନ୍ ଥାନା ଏଇଟା ଆପଣଙ୍କର?
ମହୁଲପାଲି ଥାନା।
ତ ମହୁଲପାଲି ଥାନା ବାଲା କାଣା କହୁଛନ୍ ଆପଣଙ୍କୁ?
ସେଟା ତ ଆଜି ଯିବି କାଲି ଯିବି ବୋଲିକିରି ଇନକ୍ୱାରି ବି କରିକି ଗଲାନି। ସେ କୁଟାରୀମାଲ ସେଣ୍ଟରରେ ଥିଲା, ହେଲେ ବି ନି ଗଲା। ମୁଇଁ ଯାଉଛେଁ ବୋଲିକିରି ମତେ ଠକଲା। ଆଉ ହେଲେ ବି ମୁଇଁ ପଚରାଲି ଯେ ସେ ହଁ ଯାଉଛେଁ, ମୁଇଁ ଯାଉଛେଁ, ଆଜି ଯିବି କାଲି ଯିବି ବୋଲିକିରି କହିଲା। ଆଉ ସେ କରେଣ୍ଟ ସେଣ୍ଟର ବାହାର ପର୍ଯ୍ୟନ୍ତ ସେ ନିଗଲା। ବେଲେ ସେ ମୁଇଁ ବାମରା ଥାନାକେ ଗଲି, ଅଭିଯୋଗ କଲି, ଇ ଲୋକ କୁଟାରୀମାଲ ସେଣ୍ଟରରେ ମୋର ଆସବାର ପର୍ଯ୍ୟନ୍ତ ଥାଉ କହିକିରି। ବେଲେ ସେ ମୋର ଯିବାର ପର୍ଯ୍ୟନ୍ତ ସେ କୁଟାରୀମାଲ ସେଣ୍ଟରରେ ଥିଲା। ଆମେ କୁଟାରୀମାଲ ସେଣ୍ଟରରେ ଅଭିଯୋଗ କରିଛୁ, ମହୁଲପାଲି ଥାନା ଗଲାନି, ଡାକଲେ ବି ସେ ଶୁଣଲା ବି ନି, ଗଲା ବି ନି।
ମୋର ପରିଚୟ ହେଲା, ମୋର ନାଁ ଖତୁନାଥ ପିଙ୍ଗ, 550 କିଷାନ ଜାତି ସମାଜ କୁଚିଣ୍ଡା ମହାଗୁଳିର ଉପସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ ଆସିକି ଗୋଟେ ଦାବିପତ୍ର ଦେଇଛନ୍। ଏ ଦାବିପତ୍ର ଆପଣ କାଣା ଦାବି ରହିଛି?
ଆମର ଏଇ ଦାବିଟା ତ ଗୋଟେ ସାଂଘାତିକ ଗୋଟେ ଅପରାଧ କରିছে ଜଣେ ଆମର ରମେଶ ରଣା ବୋଲିକିରି ଗୋଟେ ଲୋକଟେ ନୂଆଡିହିର। ସେ ନୂଆଡିହିର ଗୋଟେ ଆମର ଲୋକକେ ନେଇଯାଇଛେ। ଦୀର୍ଘ 6 ମାସ ହେଲାନ ଆମର ସେ ଦୀର୍ଘ 10 ମାସ କେତେ ହେଇଗଲାନ। ଆମର ଏଇ ଝିଅ ତାର ସାଙ୍ଗେ କଣ୍ଟାକ୍ଟ କଲା ପରେ ବି କଣ୍ଟାକ୍ଟ ନି ହେବାର। କିନ୍ତୁ ବର୍ତ୍ତମାନ ସେ ରମେଶ ରଣା ଆସିକିରି ସରକାରୀ କ୍ୱାରେଣ୍ଟାଇନରେ ଆମର ଇନେ ଅଛି। ଆଉ ଆମେ ଦେଖୁଛୁ ସେ ଆମର ଲୋକ ଯେହେତୁ ନି ଆସି, ଆମର ସମାଜର ଲୋକ, ଆମର ଜାତି ଲୋକ ଯେହେତୁ ନି ଆସବା, ଆମେ ଜାଣୁଛୁ ନିଶ୍ଚିତ ଭାବେ ତାକେ ଅପହରଣ କରାଯାଇଛି, କିଡନାପ କରାଯାଇଛି, ଆଉ ତାକେ କେନ୍ସି ହିସାବରେ ବିକ୍ରି କରି ଦିଆଯାଇଛେ, ଆଉ ନିହେଲେ କିଡନାପ ମାନେ ତାକେ ନିଖୋଜ କରି ଦିଆଯାଇଛି।
ସାର୍, ମୋ ନାଁ ହେଉଛି ଭରତ କିଷାନ, ଘର ହେଉଛି ତିଲେମଲ୍ଟି, ଥାନା ଧରବାଡ଼ି, ଜିଲ୍ଲା ସୁନ୍ଦରଗଡ଼। ସେଟା ସାର୍ ସେ ମୋର ରିଲେଟିଭ୍, ସେଟା ମୋର ସଢ଼ୁ ଲାଗବେ, ସେଟା ମୋର ଦେଢ଼ ଶାଶୁ ଲାଗବେ। ରମେଶ ରଣା ମୋର ସଢ଼ୁକେ ମାନେ ମୋର ଦେଢ଼ ଶାଶୁ ନେଇଥିବା ସମୟରେ ଠକିକିରି ନେଇଯାଇଛନ୍। ଆଉ ତାପରେ ସାର୍ ସେ ଆମେ କରେଣ୍ଟ ସେଣ୍ଟରରେ ସେ ରିଟର୍ଣ୍ଣ ଯେତେବେଳେ ଆସିଗଲା, ସେତ୍କି ସମୟରେ ସାର୍ ତାର ପାଖକେ ଗଲା ବେଲକେ ମହୁଲପାଲି ଆଇଆଇସି ମୋର ଦେଢ଼ ଶାଶୁର ନାଁରେ କେସ୍ କରିଦେଇଛନ୍ତି।
ଯେନ୍ ମାନେ ଅପହରଣ ହେଇଛେ, ଆପଣ ଏ ବାବଦରେ ଆଗରୁ ମହୁଲପାଲି ଥାନାରେ ଅଭିଯୋଗ କରିଛନ୍?
ହଁ ଆଜ୍ଞା, 10 ମାସ ଆଗରୁ ଆମେ କେସ୍ କରିଛୁ।
ତ ମହୁଲପାଲି ଯେନ୍ ଆମର ଏସି ଅଛନ୍, ଆପଣଙ୍କୁ କିଛି ସହଯୋଗ କରୁଛନ୍ କି କରବାର ନାହିଁ?
ମୋଟେ କିଛି ସହଯୋଗ ନି କରି ସାର୍, ମାନେ ଅଫିସିଆଲି ମ୍ୟାଟରରେ ବି ସହଯୋଗ ନି କରି କି ନନ୍ ଅଫିସିଆଲି ମ୍ୟାଟର ବି କୌଣସି କିଛି ସହଯୋଗ ନି କରି।
ତ ଆପଣମାନଙ୍କର କ'ଣ ଦାବି ରହିଛି ଆଜି ଯେନ୍
ଆମର ଦାବି ହେଉଛି ଯେ ଆଜ୍ଞା ସେ ଲୋକଟା ଆମକେ ଫେରି ପାଇବାର ଲାଗି ଆମେ ଆପତ୍ତି ଅଭିଯୋଗ କରି ଆସିଛୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।